ଜୟ ଜଗନ୍ନାଥ, ନମସ୍କାର। ମୁଁ ଶଶାଙ୍କ। ଆଜି ଆମ ଗ୍ରାମରେ ଥିବା ମା କୁଞ୍ଜେଶ୍ୱରୀ ମନ୍ଦିର ନିକଟରେ ପ୍ରାଙ୍ଗଣରେ ଆୟୋଜିତ ହେଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଆସନ୍ତୁ ଯିବା, ଦେଖିବା ବିଶ୍ୱଶାନ୍ତି ମହାଯଜ୍ଞରେ କ'ଣ କ'ଣ ସବୁ ସିଷ୍ଟମ୍ ରହିଛି, କେମିତି କ'ଣ ହେଇଛି, ଆଉ କେତେ ବହୁତ ଖେଳଣା, ଖାଇବା ପିଇବା ମାନେ ସବୁ ଦୋକାନ ପଡ଼ିଛି, ମେଳା ଟାଇପ୍ର ପଡ଼ିଛି। ପୁରା ଆରାମସେ ଦେଖିବା। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ତ ଆପଣ କିଛି ସେଇଟା ମାଇଣ୍ଡ କରିବେ ନାହିଁ। ଦେଖିବା କେମିତି କ'ଣ ସବୁ ଭିଡ଼ିଓ ରହିଛି ଆଉ ଏ ଯେଉଁ ଯଜ୍ଞର ମଜା କେମିତି କ'ଣ ସବୁ ଆସୁଛି। ଭିତରକୁ ପଶିବା। କିନ୍ତୁ ଆଜି ଅଛି ମାନେ ପୂର୍ଣ୍ଣାହୁତି ପୂର୍ବଦିନ, ଆଜି ସେତେ ଲୋକ ଗହଳି ନାହାନ୍ତି, ତଥାପି ଆମେ ଦେଖିବା। ଆକ୍ଚୁଆଲି ଆଜି ଭିଡ଼ିଓ କରିବାର କାରଣ ହେଉଛି, କାଲି ଆମର ନାଚ ରହିଯାଇଥିଲା, ମୋ ନାଚ ମଧ୍ୟ କାଲି ଅଛି, ତ କାଲି ଆଉ ଭିଡ଼ିଓ କରିହେବନି। ଯେଉଁଠି କାଲି ପୁରା ହାଉସଫୁଲ୍ ଆପଣ ଦେଖିଥାନ୍ତେ, ସେଇଟା କରିହେବନି। ତେଣୁକରି ଆମେ ଆଜି, ଏଇଟା ହେଉଛି ଆମ ଠାକୁର, ଏଇ ଠାକୁର ଆମର ଏଠି ବସିଛନ୍ତି। ଠାକୁରଙ୍କର ପୁରା ଜବରଦସ୍ତ ହୋଇଛି। ଆମର ଏ ମୂର୍ତ୍ତି ଆମର ଆଲୋକ ଭାଇ ତିଆରି ଥିଲେ। ଆଉ ୟା ପରେ ବର୍ତ୍ତମାନ ଆମେ ଆଉ ଏପଟେ ଦେଖିବା, ବହୁତ ଅଛି ବହୁତ ଆମର ସେପଟେ ଜଗନ୍ନାଥ ଅଛନ୍ତି, ସେଇଟାକୁ ଟିକେ ଦେଖିବା, ଦେଖିନେବା ଟିକେ ନାକୁ। ଯେହେତୁ କାଲି ନାଚ ଅଛି, ସେଥିପାଇଁ ଆମେ ବହୁତ ଆଜି ସେ ଭିଡ଼ିଓଟା ମୁଁ କରିଦେଉଛି। ଏପଟେ ଆମର ରାଧାକୃଷ୍ଣଙ୍କର ଗୋଟେ ରହିଛି, ସେଟ୍ଟେ ରହିଛି, ରାଧାକୃଷ୍ଣ ସେଟ୍। ଯାହା ହଉ, ଭିଡ଼ିଓଟା ଆପଣ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ଦୟାକରିକି ମେସେଜ୍ କରିବେ। ଏପଟକୁ ଆମେ ଆସିଯିବା ଜଗତନାଥ ଜଗନ୍ନାଥଙ୍କ ପାଖକୁ। ତାଙ୍କର ବି ଗୋଟେ ଏଠି ରହିଥିଲା ଅବତାର, ମହାପ୍ରଭୁ ବସିଛନ୍ତି। ଯାହା ହଉ, ଆମ କାଳିଆ ଭାଇଙ୍କ ଟେଣ୍ଟ, ବଜରଙ୍ଗୀ ବିଗ ସାଉଣ୍ଡ, ତାଙ୍କର ସବୁ ସାଜସଜ୍ଜା ରହିଛି। ଆଉ ଟିକେ ଆଗକୁ ଯିବା, ଦେଖିବା। ବର୍ତ୍ତମାନ ଏପଟେ ଖାଇବା ସବୁ ପଡ଼ିଛି। ଏପଟେ ଆମର ଖାଇବା ସିଷ୍ଟମ୍ ସବୁ ରହିଛି। ଏପଟେ ଆମେ ଦେଖିବା, ଆମର ଏଇଟା ହେଉଛି ଶିବ ଆମକୁ ଫାଷ୍ଟ ଫୁଡ଼୍ ସାଧା। ହସୁଛନ୍ତି ଭାଇ ଆମର। ଭାଇ, ଜୟ ଜଗନ୍ନାଥ। ଆଉ ଏପଟେ ଚାଉମିନ ରେଡ଼ି ହେଇଯାଇଛି। ଆଉ ଏପଟେ ଖେଳନା କିଛି ରହିଛି। ଆଉ ଏପଟେ
ଅଛି କି ଇଆଡ଼େ? ବାପାର ମୁଁ ସିଆଡ଼େ ଆଣିବାକୁ ଏଠି ନଥିଲା ଟି?
ଏପଟେ ଚାଟରେ ବର୍ତ୍ତମାନ ଧୋବା ପୁରା ବ୍ୟସ୍ତ। ଅଟୋ ତାର 2 ଦିନ ଛୁଟି ପୁରା ଚାଟ ପାଇଁ, ଆଉ ପୁରା ବ୍ୟସ୍ତ, ସେ ଅନେଇ ପାରୁନି। ପୁରା ଲାଭ କରିଦେବ ବୋଧେ ଆଜି। ଆଉ ହଉ, ତଥାପି ଆଉ ଟିକେ ପରେ ଏପଟକୁ ଆମେ ବୁଲିଯିବା। ଚାଟ୍ ପରେ ଚାଟ୍, ସେପଟେ ଚାଉମିନ ପୁରା ରେଡ଼ି। ଜୟ ଜଗନ୍ନାଥ। ଆଉ ସ୍ପେଶାଲ ଚାଟ୍ 10 ଟଙ୍କା ରହିଥିଲା ଯାହାର ମୂଲ୍ୟ। ତାପରେ ଆମେ ଆସିକି ପହଞ୍ଚିବା। ଏଠି କ'ଣ ରହିଛି? ଓ, ପିଲାମାନେ ପୁରା ମଜା ନେଉଛନ୍ତି। ଆଉ ମୋ ସାଙ୍ଗ ଯାହା ଆସି ଭେଟ ହେଇଗଲା ଟିକେ ନା, ଭଲ ହେଲା ଯାହା ବି ହେଲା। ହଁ, ତାପରେ ଆସିଗଲା ମଟର ତରକାରୀ, ଆସିଗଲା ହାପିର ମଟର, ଅକ୍ଷୟର ଆଇସ୍କ୍ରିମ୍।
ହାପିର ମଟର, ଅକ୍ଷୟ ରାଇସ୍ ଚମ୍ପିଆନ ମାରିକି ଦିଆହେଇଛି, ପୁରା ଝାକାସ ମାରିକି। ଓ ପୁରା ରେଡ଼ି ରେଡ଼ି ସରିଲାଣି ମଟର ତରକାରୀ। ଆଉ ଏତେ ଆସ୍ତେ ଆସ୍ତେ ଲୋକମାନଙ୍କର ଭିଡ଼ ଜମି ଯାଉଛି। ଏହାପରେ ପୁଣି ଆମେ ଚାଲିଯିବା ସେପଟେ। ଏହାପରେ ଆମେ ଚାଲିଯିବା ସେପଟେ ଖେଳନା ଦୋକାନ ପଟକୁ। ଖେଳନା ଦୋକାନ ପଟକୁ ଗଲେ ସେଠି ଜଣାପଡ଼ିବ ସେପଟେ ସବୁ କ'ଣ କ'ଣ ଅଛି।
କୋଉଠି ଯିବୁ ମା?
ବଢ଼ିଆ ଦୋଳି ବି ପଡ଼ିଥିଲା। ଆଉ ଦୋଳି ପରେ ଆମେ ଆସିଯିବା ପୁଣି ସୁରତ ଭାଇଙ୍କର ଖେଳନା ଦୋକାନକୁ। କଣାସର ଏକ ନମ୍ବର ବର୍ତ୍ତମାନ ବିଜନେସମ୍ୟାନ୍ ମା କୁଞ୍ଜେଶ୍ଵରି ଭେରାଇଟି ଷ୍ଟୋର, କୁଞ୍ଜେଶ୍ୱରୀଙ୍କ ପ୍ରାଙ୍ଗଣରେ ସୁରତ ଭାଇ ପୁରା ବ୍ୟସ୍ତ। ସେ ତାଙ୍କୁ ଆଉ କିଛି ଶୁଭୁନି, ସେ ପୁରା ବ୍ୟସ୍ତ। ଓ ହଁ, ଜାଣିଗଲେ। ତଥାପି ସେ ଖେଳନା ବିକ୍ରିରେ ବ୍ୟସ୍ତ ରହିଯାଇଛନ୍ତି। ଆଚ୍ଛା, ଦେଖିବା ତାଙ୍କ ଖେଳନା ସବୁ କ'ଣ କ'ଣ ଅଛି।